+2 ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଲ୍ୟାପଟପ୍ ସ୍କିମ୍ଟି ଥିଲା, ତା'ର ଗୋଟିଏ ଅପଡ଼େଟ୍ ଆସିଛି, ଯେଉଁଟାକି ଆବେଦନର ସମୟସୀମାଟାକୁ ବଢ଼ାଇ ଦିଆଯାଇଛି। ଚାଲନ୍ତୁ, କ'ଣ ରହିଛି ସେ ଅପଡ଼େଟ୍ଟି, ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଲାପଟପ୍ କିଣିବା ପାଇଁ ସରକାର ଦେଉଥିବା ଆର୍ଥିକ ସହାୟତା ନିମନ୍ତେ ଆବେଦନ ସମୟସୀମା ପୁଣି ଥରେ ବୃଦ୍ଧି କରାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଏହି ସମୟ ବୃଦ୍ଧି ଫଳରେ +2 ଛାତ୍ରଛାତ୍ରୀମାନେ ଲାପଟପ୍ ବଦଳରେ ଅର୍ଥ ପାଇବା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ସରକାର ସମୟସୀମା ମେ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଲାପଟପ୍ ପାଇଁ ଆବେଦନର ସମୟସୀମା ସରକାର ତିନିଥର ପାଇଁ ବୃଦ୍ଧି କରିସାରିଛନ୍ତି। ପୂର୍ବରୁ ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ 29 ଓ ଅପ୍ରେଲ 10 ତାରିଖ ଥିବାବେଳେ ଏବେ ପୁଣି ଥରେ ଏହାକୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଏଯାଏଁ ଆବେଦନ କରିନାହାନ୍ତି, ସେମାନଙ୍କର ଆବେଦନ ପତ୍ର ଏହି ସମୟସୀମା ମଧ୍ୟରେ ଦାଖଲ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପୂର୍ବରୁ ବିଭାଗ ପକ୍ଷରୁ 15,000 ଛାତ୍ରଛାତ୍ରୀ ନାମ ପ୍ରକାଶ ପାଇଥିଲା, ଯେଉଁମାନେ ଲାପଟପ୍ ପାଇଁ 30,000 ଟଙ୍କା ଆର୍ଥିକ ସହାୟତା ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ଏହି ଅର୍ଥ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆଧାର ଲିଙ୍କ ଆକାଉଣ୍ଟ ମାଧ୍ୟମରେ ଟ୍ରାନ୍ସଫର କରାଯିବ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ କୌଣସି ଆକାଉଣ୍ଟ ଦେବାକୁ ପଡ଼ିବ ନାହିଁ, ବରଂ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡ଼ ସହ ଲିଙ୍କ କରିବା ଜରୁରୀ। ଯୋଗ୍ୟ ଛାତ୍ରଛାତ୍ରୀ ଓଡ଼ିଶା ସରକାରଙ୍କ ସରକାରୀ ସ୍କଲାରସିପ୍ ପୋର୍ଟାଲ ଜରିଆରେ ଆବେଦନ କରିପାରିବେ। ତ ପିଲାମାନେ, ଏହା ଥିଲା +2 ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଛୋଟିଆ ଅପଡ଼େଟ୍, ଯାହାକି ଲାପଟପ୍ ବାବଦକୁ ନେଇ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you for watching.